ଶିବାୟ। ॐ ନମଃ ଶିବାୟ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆଜି ଆପଣଙ୍କ ସହିତ ମୋର କିଛି ଡେଲି ରୁଟିନ୍ ସେୟାର କରୁନି। ଆପଣ ଥମ୍ବନେଲରୁ ଦେଖିକି ଜାଣିଥିବେ, ଥମ୍ବନେଲ୍ ନ ଦେଖିଲେ ବି ଟାଇଟଲ୍ ଦେଖିକି ବି ଜାଣିଥିବେ କି ମୁଁ ଆଜି ଆପଣଙ୍କ ସହିତ କିଛି ବି ଡେଲି ରୁଟିନ୍ ସେୟାର କରିବିନି। କିନ୍ତୁ ହଁ, ସେୟାର କରିବି, ମୋ ବିଷୟରେ କିଛି ସେୟାର କରିବି, ମୋ ଫ୍ୟାମିଲି ବିଷୟରେ କିଛି ସେୟାର କରିବି। ତ ସେଇଟା ହିଁ ପୁରା ରିଲେଟେଡ୍ ଭିଡ଼ିଓ, ଆପଣ କମେଣ୍ଟର ରିଲେଟେଡ୍ ଭିଡ଼ିଓଟା ଏଇଟା ନେଇକି ଆସିଛି। କମେଣ୍ଟର ରିପ୍ଲାଏ ଭାବିପାରନ୍ତି। ତ ସବୁ କମେଣ୍ଟର ସମସ୍ତେ ପଚାରନ୍ତି, ତ ସେଇଟାକୁ ମୁଁ ସବୁ ପ୍ରାୟ ଆପଣ ଯେତିକି କମେଣ୍ଟ କରିଛନ୍ତି ସବୁଥିର ସେୟାର କରିବାକୁ ଚେଷ୍ଟା କରିଛି, ମାନେ ଆପଣଙ୍କର ଆନ୍ସର ଦେବାକୁ ଚେଷ୍ଟା କରିଛି। କିନ୍ତୁ ଯିଏ ନ୍ୟୁ ନ୍ୟୁ ମୋତେ ଜଏନ୍ କରୁଛନ୍ତି ସେ ଜାଣିପାରୁନାହାନ୍ତି, ସେଥିଲାଗି ମୋର ନ୍ୟୁ ସବସ୍କ୍ରାଇବର ମାନଙ୍କ ପାଇଁ ପୁଣି ଥରେ ପୁରା ଏଇ ଭିଡ଼ିଓଟାରେ, ପୁରା ହୋଲ୍ ଭିଡ଼ିଓଟାରେ ପୁରା ନେଇକି ଆସିଯିବି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର କହିପାରନ୍ତି। ସବୁ ସେୟାର କରିଛି, କିଛି କିଛି ଅଲଗା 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 ଭିଡ଼ିଓରେ ସେୟାର କରିଛି, ଅଲଗା ଅଲଗା ବ୍ଲଗ୍ରେ ସେୟାର କରିଛି। କିନ୍ତୁ ପୁରା ଓଭରଅଲ୍ ଭିଡ଼ିଓଟାରେ ମୁଁ କେବେ ମୋର ଇଣ୍ଟ୍ରୋଡକ୍ସନ୍ ନା ଓଡ଼ିଆ ବ୍ଲଗ୍ରେ କେବେ ବି ସେୟାର କରିନି। ଆଜିକି 5 ମନ୍ଥ ହେଲାଣି ବ୍ଲଗିଂ କରିବାର, କିନ୍ତୁ 5 ମନ୍ଥରେ ମୁଁ କେବେ ବି ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେୟାର କରିନି। ସୋ ଭାବିଲି କି ଚାଲ, ସମସ୍ତେ ପଚାରୁଛନ୍ତି, ସୋ ପୁରା ଇଣ୍ଟ୍ରୋଡକ୍ସନ୍, ଫୁଲ୍ ଇଣ୍ଟ୍ରୋଡକ୍ସନ୍, ମୁଁ କିଏ, ମୋ ଏଜ୍, ମୋର ଏଜୁକେସନ୍, ମୋ ହଜବେଣ୍ଡ କ'ଣ କରନ୍ତି, ମୋ ବାବା, ମୋ ଭାଇ କ'ଣ କରନ୍ତି, ତମେ କେଉଁଠୁ। ସମସ୍ତେ ଜାଣିଛନ୍ତି ବ୍ରହ୍ମପୁରରୁ ମୁଁ ବିଲଙ୍ଗ କରେ, କିନ୍ତୁ ବ୍ରହ୍ମପୁରର କେଉଁଠୁ ପ୍ରାୟ ପ୍ରାୟ କୋଶ୍ଚିନ୍ ଆସେ। ସେଥିଲାଗି ଭାବିଲି ଚାଲ ପୁରା ଭିଡ଼ିଓଟାରେ ଆପଣଙ୍କ ସହିତ ସବୁ କିଛି ସେୟାର କରିନେବି। ଅଲରେଡ଼ି ମୁଁ ପ୍ରାୟ କିନ୍ତୁ ଗୋଟେ ବ୍ଲଗ୍ରେ କେବେ ବି ସେୟାର କରିନି, ଅଲଗା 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 କିଛି କିଛି ସେୟାର କରିଛି। କିନ୍ତୁ ଆଜି ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ପୁରା ଭିଡ଼ିଓଟା ନେଇକି ଆସିଛି। ସୋ ସାଇଡ଼୍ରେ ମୁଁ ଦୁଷ୍ଟୁ ବସିକି ମୋତେ ଡିଷ୍ଟର୍ବାନ୍ସ କରୁଛି, ତାକୁ ବି ନେଇକି ଆସିଥାନ୍ତି, କିନ୍ତୁ ସେ ହୋମୱାର୍କ କରୁଛି ତାର। ସୋ ଚାଲନ୍ତୁ, ଏଇଟା ଯେମିତି କହିଲି ରୁଟିନ୍ ବ୍ଲଗ୍ ନୁହଁ, ମୋର ଡେଲି ରୁଟିନ୍ ବ୍ଲଗ୍ ନୁହଁ, କିଛି ରେସିପି ବଗେରା ସେୟାର କରିବିନି ଆଜି ଆପଣମାନଙ୍କ ସହିତ, କିନ୍ତୁ ମୋ ଲାଇଫ୍ ବିଷୟରେ ସେୟାର କରିବି। କାହିଁକି ଆପଣମାନେ ବହୁତ ପଚାରନ୍ତି, ସେଥିପାଇଁ ପଚାରନ୍ତି କହିକି କରିଛି। ପୁଣି କେତେ ଜଣଙ୍କୁ କହିବେ କି ତମେ କ'ଣ ସେଲିବ୍ରିଟି, ତମ ବିଷୟରେ ଆମେ ଜାଣିବୁ। ନା ଆଜ୍ଞା, ମୁଁ ସେଲିବ୍ରିଟି ନୁହଁ କି ମୁଁ ସେଲିବ୍ରିଟି ହେଇ ବି ପାରିବିନି। ସାଧାରଣ ମଣିଷ, ସାଧାରଣ ମଣିଷ ଏଇ ପ୍ଲାଟଫର୍ମରେ ଆସିଛି ଆପଣମାନଙ୍କୁ କିଛି ଶିଖେଇବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଆପଣ ଦେଖିକି ଏନ୍ଜୟ କରନ୍ତୁ ବାସ୍। ମୁଁ ସେଲିବ୍ରିଟି ହେଇ ବି ପାରିବିନି। Thank you so much କି ଆପଣ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ବହୁତ ସାରା ଭଲ ପାଇବା ଦେଇଥିବା ଲାଗି ଆପଣମାନଙ୍କ ପାଇଁ ହିଁ ମୁଁ ଏତିକି ଦୂର ଆଗେଇ ଆସିଛି। ତ ସେଥିଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଯେତିକି ଧନ୍ୟବାଦ କହିବି, ଅଶେଷ ଧନ୍ୟବାଦ ଆପଣଙ୍କୁ। ଯେତିକି ଧନ୍ୟବାଦ ଜଣେଇବି ନା ସେତିକି କମ୍ ମୋ ପାଇଁ। କିନ୍ତୁ ଆପଣମାନେ ଯେତିକି ମୋତେ ଭଲ ପାଇବା ଦିଅନ୍ତି ନା, ମୋ ପାଇଁ ବହୁତ ବହୁତ କିଛି। ମୁଁ ସେଲିବ୍ରିଟିଠୁ ବି ମୋତେ ନିଜକୁ ମୁଁ କମ୍ ଭାବେ ନା, ଯେଉଁ କୁହନ୍ତି ନା କେତେ ଜଣ, କମ୍ ଭାବେ ନା। ସତରେ ଜଣେ ମଣିଷକୁ ଏତେ ସାରା ଭଲ ପାଇବା ଦିଅନ୍ତି ଆପଣମାନେ। ସୋ ଚାଲନ୍ତୁ, ଆମର ଟାଇମ୍ ୱେଷ୍ଟ ନ କରିକି, ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରିକି ମୁଁ, ହଁ, ଆପଣମାନଙ୍କ ପାଇଁ ଭିଡ଼ିଓଟା ୟୁଜଫୁଲ୍ ବା ହେଲ୍ପଫୁଲ୍ ନ ହେଇପାରେ, କିନ୍ତୁ ବହୁତ ସାରା କୋଶ୍ଚିନ୍ ପଚାରନ୍ତି ନା, ସେଥିଲାଗି ଭିଡ଼ିଓଟା ନେଇକି ଆସିଛି। ଗୋଟେ ମିନିଟ୍, ସରି, ସେଇଥିପାଇଁ ନେଇକି ଆସିଛି। ସୋ ଚାଲନ୍ତୁ, ମୁଁ କିଏ ଷ୍ଟାର୍ଟିଂ କରିଦେବା। ମୁଁ କିଏରୁ ସମସ୍ତେ ଜାଣିଛନ୍ତି, ନାଁରୁ ଜାଣିଛନ୍ତି ରଶ୍ମିତା, କିନ୍ତୁ ଟାଇଟଲ୍ ପ୍ରାୟ ଜାଣିନାହାନ୍ତି, ରଶ୍ମିତା ପାଣିଗ୍ରାହୀ। କିନ୍ତୁ ମୁଁ ଟାଇଟଲ୍ କୋଉଥିରେ ବି ଚେଞ୍ଜ କରିନି ଏବେ ଯାଇ। ଟାଇଟଲ୍ ମିନ୍ସ ବୁଝିପାରୁଥିବେ, କଲେଜ ସାର୍ଟିଫିକେଟ୍ ସବୁଥିରେ, ଦୁଷ୍ଟର ଇଭେନ୍ ତାର ପ୍ୟାରେଣ୍ଟସର ଇଏରେ ବି ମୋର ରଶ୍ମିତା ସାବତ। ତ ମୁଁ ରଶ୍ମିତା ସାବତ ଅଛି, କିନ୍ତୁ ପାଣିଗ୍ରାହୀ ମୋ ହଜବେଣ୍ଡଙ୍କ ଟାଇଟଲ୍। ତ ରଶ୍ମିତା ପାଣିଗ୍ରାହୀ। ମୋ ହଜବେଣ୍ଡଙ୍କ ନାଁ ହେଉଛି ଅଭିମନ୍ୟୁ ପାଣିଗ୍ରାହୀ। ମୋର ଗୋଟେ ଝିଅ ଅଛି, ଜାଣିଛନ୍ତି ଆପଣମାନେ, ଦୁଷ୍ଟୁ ଜିଜ୍ଞାସା ପାଣିଗ୍ରାହୀ। ପ୍ରାୟ ତା ନେମ୍କୁ ଆସେ ଦୁଷ୍ଟୁ, ତ ତମେ ଭଲ ପାଇବାରେ ଡାକ, କିନ୍ତୁ ତା ଭଲ ନାଁ କ'ଣ, ସ୍କୁଲ ନେମ୍ କ'ଣ? ମୁଁ ଦୁଷ୍ଟୁ ହିଁ ଡାକେ ପିଲାଦିନରୁ, ଛୋଟରୁ ହିଁ, ଗୋଟେ 10 ଡେଜ୍ରୁ ମୁଁ ତାକୁ ଦୁଷ୍ଟୁ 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 ଡାକି ଆସୁଛି। ତାର ଗୁଡ୍ ନେମ୍, ସ୍କୁଲ ନେମ୍ ହେଉଛି ଜିଜ୍ଞାସା ପାଣିଗ୍ରାହୀ। ସୋ ତାର ବହୁତ କୋଶ୍ଚିନ୍ ଆସେ ସେଇ ଉପରେ। ଆଉ ମୋ ଅଭିଙ୍କର ତ କହିସାରିଲି ନେମ୍। ତ ମୋ ବାବା କ'ଣ କରନ୍ତି ଆଉ ମୋ ହଜବେଣ୍ଡ କ'ଣ କରନ୍ତି ମୁଁ କହିଦିଏ। ମୋ ଏଜ୍ ବି ମୁଁ କହିସାରିଛି, ଡାଇରେକ୍ଟଲି ବହୁତ ଥର କହିଛି, କିନ୍ତୁ ଆଜି ଡାଇରେକ୍ଟଲି କହିବିନି। ଗୋଟେ ଝିଅ ହିସାବରେ ଜାଣିଛନ୍ତି, ଝିଅମାନେ କେବେ ବି ନିଜର ବୟସ କୁହନ୍ତିନି। ସୋ ମୁଁ 2014ରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, BSc graduation. ଏଇଠି ମୋର ଏଜୁକେସନ୍ ବି କହିଦେଲି, BSc ଗ୍ରାଜୁଏଟେଡ଼ ମୁଁ। ସୋ 2014ରେ ମୁଁ ଜଷ୍ଟ ଏକ୍ଜାମ୍ ଦେଇଛି, ଆଉ ସେଇ ଇୟର୍ ହିଁ ମୋର ମ୍ୟାରେଜ୍ ହେଇଛି। 2014ରେ ଫେବୃଆରୀରେ ମୋର ଏକ୍ଜାମ୍ ଫିନିଶ୍ ହେଲା, ରେଜଲ୍ଟ ବି ବାହାରିନି, ମୁଁ ମେରେ ମୋର ମ୍ୟାରେଜ୍ ହେଇଛି। ସୋ ଆପଣ ସେଇଠୁ ମୋର ଏଜ୍ର ଜାଣିପାରିବେ କି କେତିକି ହେଇଛି। ଇନଷ୍ଟାଗ୍ରାମରେ ଫଲୋ କଲେ ମୁଁ ନିଶ୍ଚୟ କହିବି, ଯଦି ପଚାରିବେ ଆପଣମାନେ। ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ମୋ ଇନଷ୍ଟାଗ୍ରାମ ନେମ୍। ସୋ ଆପଣ ସେଠି ଫଲୋ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ସବୁ କିଛି। ସୋ ସେଥିପାଇଁ କୁହେ, ଯଦି ଆପଣଙ୍କୁ କିଛି ହେଲ୍ପ ଦରକାର, ଯାହା ବି ପର୍ସନାଲ ରିଲେଟେଡ୍, ମିନ୍ସ ମୋ ଭିଡ଼ିଓ ରିଲେଟେଡ୍ କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତ ଭିଡ଼ିଓ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି। ସୋ ଆଡ୍ରେସ୍ ବି କହିଦେଲି, ବ୍ରହ୍ମପୁରର ଗୋସାଣୀ ଗାଁରୁ। ମୁଁ ଗୋସାଣୀ ଗାଁରେ ରୁହେ। ମୋ ଶାଶୁଘର ଗୋଇଲୁଣ୍ଡି। ମୁଁ ବହୁତ ଥର ଭିଡ଼ିଓରେ ମେନସନ୍ ବି କରିଛି, ଗୋଇଲୁଣ୍ଡି ମୋ ନଣନ୍ଦଙ୍କର ସେଇଠି କମାପଲି। ସୋ ସେଇ ପାଖାପାଖି ଏରିଆରେ ରୁହନ୍ତି। ଆଉ ଗୋସାଣୀ ଏଠୁ ବେଶୀ ଦୂର ନୁହଁ, ଯେମିତି କହିଦେଲି 15-20 ମିନିଟ୍ର ଦୂରରେ ରହୁ ଆମେ। ତ ବାସ୍ ମୁଁ ଆମ ଶାଶୁ ସହିତ ରହୁ, ମାନେ ଶାଶୁ ବୁଝିପାରୁଥିବେ, ଘର ସମସ୍ତେ ଆମେ ରହୁ ବା ସେ ରୁହନ୍ତି ଏକା କଥା ନୁହଁ, କିନ୍ତୁ ସେ ଆମେ ତାଙ୍କ ପାଖରେ ରହୁ କହିପାରିବି। ଆଉ ଗୋସାନୁଆରେ ରହୁ। ମ୍ୟାରେଜ ହେଲା ପରେ ସେ ଏଇ ଘରକୁ ଆସିଛନ୍ତି। ମ୍ୟାରେଜ ହେଲା ପରେ ନୁହଁ, ମ୍ୟାରେଜ ହେବା ପୂର୍ବରୁ ସେ ନିଜେ ଘରକୁ ପରଚେସ୍ କରିକି ଆସିଥିଲେ ଏଇ ଘରକୁ। ତ ବହୁତ ଥର ସେଇ କମେଣ୍ଟ ବି ଆସେ କି ରଶ୍ମି, ଏଇଟା ତମ ନିଜ ଘର କି? ହଁ, ଏଇଟା ଆମ ନିଜ ଘର। ଆଉ ଅଭି ସେଇ ଟାଇମରେ 2014ରେ, 14ରେ ନୁହଁ, 13ରେ ପରଚେସ୍ କରିକି ଯାହା ବି ରିନୋଭେଟ୍ ବା କହିପାରନ୍ତି, ସେ କରିକି ଏଇ ଘରକୁ ଆସିଛନ୍ତି। 14ରେ ଘର ପ୍ରତିଷ୍ଠା ହେଲା, ତାପରେ ଆମ ମ୍ୟାରେଜ ହେଲା। ସୋ ଏଇଟା ବି କ୍ଲିୟର କରିଦେଲି। ଅଭି କ'ଣ କରନ୍ତି ଏବେ ଆସିବା। ଅଭି କରୁଛନ୍ତି, ଅଭିଙ୍କ ପ୍ରଫେସନ କ'ଣ, ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଅଭିଙ୍କ ପ୍ରଫେସନ ହେଉଛି ସେ ଜଣେ ଆଡଭୋକେଟ୍। ଆଉ ବହୁତ ଥର ସେୟାର ମଧ୍ୟ କରିଛି, ସେ ଜଣେ ଆଡଭୋକେଟ୍। ମୋ ହଜବେଣ୍ଡ କ'ଣ କରନ୍ତି ଟାଇଟଲ ମଧ୍ୟ ଦେଇଥିଲି, କିନ୍ତୁ ବହୁତ ଜଣ ସେଇଟାକୁ ଦେଖିନାହାନ୍ତି। ସେଇ ଭିଡ଼ିଓଟାକୁ ମୁଁ ବହୁତ ପୂର୍ବରୁ ଦେଇଛି, 2-3 month, sorry, 2-3 months, ମାସ ଆଗରୁ ଦେଇଛି। ତ ସେ ଭିଡ଼ିଓ ବୋଧହୁଏ ବହୁତ ଜଣ ଦେଖିନାହାନ୍ତି, କିନ୍ତୁ ଏବେ ଯିଏ ବି ଜଏନ୍ କରୁଛନ୍ତି ନା, ମୋ ହଜବେଣ୍ଡ କ'ଣ କରନ୍ତି, ସେ ଆଡଭୋକେଟ୍। ଆଉ ମୋର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍, ସେଇଟା ବି ସେୟାର କରିଛି ଆପଣମାନଙ୍କ ସହିତ ମୋର ମ୍ୟାରେଜ୍ ଆନିଭର୍ସରୀ ଭିଡ଼ିଓରେ। ମୋ ଆରେଞ୍ଜ ମ୍ୟାରେଜ୍, କିନ୍ତୁ କେମିତି ହେଇଛି, କେମିତି ହେଲା, କ'ଣ ସବୁ କ'ଣ କ'ଣ ହେଇଛି ମ୍ୟାରେଜକୁ ନେଇକି କେମିତି ହେଇଛି, ଯେମିତି ପଚାରନ୍ତି ରିଲେଟିଭ୍ କି ନାହିଁ, ସେ ସବୁ କିନ୍ତୁ ଅଲଗା ବ୍ଲଗ୍ରେ ସେୟାର କରିବି, ଏଥିରେ ନୁହଁ। ସୋ ଆପଣ ଅଲଗା ବ୍ଲଗ୍ରେ ନିଶ୍ଚୟ ଦେଖନ୍ତୁ ମୋର ଭିଡ଼ିଓକୁ, କିନ୍ତୁ ଏବେ ନୁହଁ, ଆଗକୁ ୱେଟ୍ କରନ୍ତୁ। ଆପଣମାନଙ୍କୁ ସେମିତି କହୁଛି, ଭଲ ଭଲ ଭିଡ଼ିଓ ନେଇକି ଆସିଛି, ଆପଣ ଦେଖିଲେ ଜାଣିପାରିବେ କ'ଣ କ'ଣ ଅଛି ମୋ ଲାଇଫ୍ରେ। ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାହା ବି ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ତ ବହୁତ ବହୁତ ଧନ୍ୟବାଦ। ଯଦି ଖରାପ ଲାଗୁଛି କିଛି ବି, ସରି ସେଥିପାଇଁ। ତ ଚାଲନ୍ତୁ, ଆଉ କ'ଣ ପଚାରିବାର ଥିଲେ ପଚାରନ୍ତି, ତମ ବାବା ଆଉ ଭାଇ କ'ଣ କରନ୍ତି? ମୋ ଭାଇ ଇଞ୍ଜିନିୟରିଂ କରିଛି, କିନ୍ତୁ ବାହାରକୁ ଛାଡ଼ିବାକୁ ବାବା ମମିଙ୍କ ଇଚ୍ଛା ନଥିଲା। ତ ସେ ଆମର ଗ୍ରୋସରୀ ଷ୍ଟୋର ଅଛି, ତ ଗ୍ରୋସରୀ ଷ୍ଟୋରରେ ସେ ରହେ, ମାନେ ସେ ବିଜନେସ୍ କରେ, ଗ୍ରୋସରୀ ସପ୍ ତାର। ମୋ ବାବା ପିଲାଦିନଠୁ ଆମେ ଜାଣିଛୁ, ଯେବେଠୁ ମୁଁ ଛୋଟ ଜନ୍ମ ହେଇନଥିଲି, ସେ କରନ୍ତି ଆମର ଭେଜିଟେବଲ୍ ବିଜନେସ୍। ସୋ ସେ ଭେଜିଟେବଲ୍ ବିଜନେସ୍ ଆଉ ମୋ ଭାଇର ଗ୍ରୋସରୀ ସପ୍। ସୋ ଏଇଠି ହେଇଗଲା କ୍ଲିୟର। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି? ଦୁଷ୍ଟର ସ୍କୁଲ ନେମ୍ ପଚାରନ୍ତି, କିନ୍ତୁ ଦୁଷ୍ଟର ସ୍କୁଲ ନେମ୍ ମୁଁ କହିପାରିବିନି। ସବୁ କିଛି ସେୟାର କରେ, କିନ୍ତୁ ଗୋଟେ ଗୋଟେ ଜିନିଷ କୋଉଟା ସେୟାର କରିବା କଥା କୋଉଟା ନାହିଁ, ସେଇଟା ଆପଣ ପ୍ଲିଜ୍ ବୁଝି ନିଅନ୍ତୁ। ମୁଁ ଜାଣିଛି ଆପଣ ବୁଝି ବି ପାରିବେ। ବହୁତ କିଛି କଥା ଅଛି ଯାହା ମୁଁ ଆପଣଙ୍କ ସହିତ ସେୟାର କରିନି ମୋ ମ୍ୟାରେଜ ରିଲେଟେଡ୍, ସେଇଟା ବି ସେୟାର କରିବି, କେମିତି କରିଛି କେମିତି ନାହିଁ। ସୋ କେମିତି ହେଇଥିଲା ମୋ ମ୍ୟାରେଜ କିଛି କିଛି ଇଏକୁ ନେଇକି, ସେଇଟା ବି ସେୟାର କରିବି। ବହୁତ କିଛି ଅଳ୍ପ ବହୁତ କିଛି ସେୟାର କରିଛି। ହଁ, ଆପଣ ଏଇଠି କମେଣ୍ଟ କରିକି ଜଣାନ୍ତୁ କି ମୋର ଛୋଟିଆ ଗୋଟେ ନେଗୋସିଏସନ୍ ବା ଏଙ୍ଗେଜମେଣ୍ଟ ଭିଡ଼ିଓ ନୁହଁ, କ୍ଲିପ୍ ଫଟୋ ସବୁ ଦେଖିବାକୁ ଚାହାନ୍ତି କି? ଯଦି ହଁ କରିବେ ତ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ହଁ କରିବେ ତ ନେକ୍ସଟ ଭିଡ଼ିଓରେ ସେୟାର କରିବାକୁ ଟ୍ରାଏ କରିବି। ଆଉ କ'ଣ ପଚାରିଥିଲେ ମନେ ତ ରୁହେନି, ତଥାପି ପୁଣି ଥରେ ଚେଷ୍ଟା କରୁଛି କି ସାଇଡ଼ରେ ବସିକି ଦୁଷ୍ଟୁ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି, ତ ଇଗ୍ନୋର କରନ୍ତୁ। ତ ମୋର ଦୁଷ୍ଟୁ ହେଉଛି ମୋ ଝିଅ। ଯିଏ ଯଦି ମୋତେ ଫାଷ୍ଟ ଦେଖୁଛନ୍ତି, ଦୁଷ୍ଟୁ କିଏ ପଚାରିବେ ତ ସମସ୍ତେ ତ ଜାଣି ସାରିଲେଣି, କିନ୍ତୁ ଦୁଷ୍ଟୁ କିଏ ମିନ୍ସ ମୋ ଝିଅ। ଆଉ ପଚାରନ୍ତି ୟୁଟ୍ୟୁବକୁ ତମେ କେମିତି ଆସିଲ? ମୁଁ ବହୁତ ଥର ସେୟାର ମଧ୍ୟ କରିଛି, ମୁଁ ୟୁଟ୍ୟୁବକୁ ବହୁତ ଭଲ ପାଉଥିଲି କଣ୍ଟିନ୍ୟୁଅସଲି। ମୋ ମ୍ୟାରେଜ୍ ପରେ 2015ଠୁ ମୁଁ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓ ଦେଖି ଚାଲିଥିଲି। ମୋ ସରି, ମୋ ଭିଡ଼ିଓ ନୁହଁ, ଅନ୍ୟମାନଙ୍କ ବ୍ଲଗିଂ ଚ୍ୟାନେଲ୍ ସବୁ ଦେଖି ଚାଲିଥିଲି ଓଡ଼ିଆ ହିନ୍ଦୀରେ, ଅବଭିୟସଲି ଓଡ଼ିଆରେ ତ ନଥିଲେ କେହି, କିନ୍ତୁ ହିନ୍ଦୀରେ ଦେଖି ଚାଲିଥିଲି। ତାପରେ ନିଜକୁ ଗୋଟେ ଇଣ୍ଟରେଷ୍ଟ ଆସିଲା। ମୁଁ 17ରେ ବି ଅଭିଙ୍କୁ ପଚାରିଲି, ସେ ନାହିଁ କଲେ, କହିଲେ କି ଏସବୁରେ ବିଲକୁଲ ବି ଇଏ କରନି। ସୋ 18ରେ ମଧ୍ୟ ମୁଁ ପଚାରିଲି, ସେ ସେତେବେଳେ ବି ଟୋଟାଲି ଇଗ୍ନୋର କରିଥିଲେ, ନାହିଁ କରିଥିଲେ, ଆଭଏଡ଼ କରିଥିଲେ, ଯାହା ବି ଆପଣ କହିପାରନ୍ତି। ତାପରେ 2018 ସେପ୍ଟେମ୍ବର 8ରେ ମୁଁ ଭିଡ଼ିଓଟି ବନେଇଲି, ଦୁଷ୍ଟୁର ଗୋଟେ କ୍ଲିପ୍ଟି ବନେଇଦେଲି ଗୋଟେ 40 ସେକେଣ୍ଡର।
39-40 ସେକେଣ୍ଡର ଦୁଇଟା ରାଇମ୍ ଥିଲା, ସେ ଗାଇଥିଲା କ'ଣ କ'ଣ ଆଲୁକା ଚାଲୁ ବେଟା ଆଉ କ'ଣ ସମଥିଙ୍ଗ। ତ ସେଇ ଦୁଇଟା ରାଇମ୍କୁ ମୁଁ ଆଡ଼୍ କରିକି ପୋଷ୍ଟ କରିଦେଲି ୟୁଟ୍ୟୁବରେ। ସୋ ସେତେବେଳେ ଯେତେବେଳେ ପୋଷ୍ଟ କରିଦେଲି, ସେ ନାଇଁ କରିଥିଲେ। ପୋଷ୍ଟ କଲା ପରେ ଟିକେ ଚିଡ଼ିଲେ, କିଛି କହିଲେନି, କାହିଁକିନା ଦୁଷ୍ଟର ଫାଷ୍ଟ ଭିଡ଼ିଓ ଥିଲା, ସେଥିଲାଗି ସେ କିଛି କହିଲେନି। ତ ଷ୍ଟାର୍ଟିଂ କରୁ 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 ଏମିତି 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 ମୁଁ ଆଗକୁ ଆସିଲି। ତାପରେ ଓଡ଼ିଆ ବ୍ଲଗିଂ କେମିତି କଲି ନା, ଓଡ଼ିଆ ବ୍ଲଗିଂ ମୋର ଇଚ୍ଛା ଥିଲା। ବହୁତ ଜଣ କମେଣ୍ଟ ଦେଉଥିଲେ ହିନ୍ଦୀରେ ଯେତେବେଳେ ମୁଁ ବ୍ଲଗିଂ କରୁଥିଲି, ତ ଓଡ଼ିଆରେ ସେତେବେଳେ ମୋର ଓଡ଼ିଆ ସବସ୍କ୍ରାଇବର ମଧ୍ୟ କହୁଥିଲେ କି ଦିଦି, ତମେ ଓଡ଼ିଆରେ କାହିଁକି କରୁନ, ହିନ୍ଦୀରେ କାହିଁକି କରୁଛ? ତ ମୋର ଗୋଟେ ମେଣ୍ଟାଲିଟି କ'ଣ ଥିଲା ସେଇ ଟାଇମ୍ରେ, ମୁଁ ନିଜ କଥା କହୁଛି କି ହିନ୍ଦୀ କହିଲେ ସମସ୍ତେ ବୁଝିବେ, ଓଡ଼ିଆ ଲୋକ ବି, ଇଭେନ୍ ଓଡ଼ିଆ ଲୋକ ବି ବୁଝିବେ, ସୋ କାହିଁକି ମୁଁ କରିବିନି? ତ ସେଇ ଟାଇମ୍ର ଇଣ୍ଟରେଷ୍ଟ ତ ମୁଁ ସମସ୍ତଙ୍କର ଇଏ ଖୁସି ଦେଖିକି ମୁଁ କହିଲି କି ନା, ଓଡ଼ିଆର ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବା, ଚାନ୍ସ ଗୋଟେ ନେବି, ଚାନ୍ସ ଗୋଟେ ନେବି। ତ ଚାନ୍ସ ନେଲି। ଚାନ୍ସ ନେଇକି ମୁଁ କ'ଣ କଲି, ହିନ୍ଦୀରେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଥିଲା ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ସେଇଟା ବି ଏବେ ବି ଅଛି, ଆପଣ ଚେକ୍ କରିପାରନ୍ତି। ସେଇଟାକୁ ମୁଁ ଏବେ ମେକଅପ୍ ଚ୍ୟାନେଲ୍ କନଭର୍ଟ କରିଦେଇଛି ଆମ ଓଡ଼ିଆରେ ହିଁ। ସୋ ସେଇଟାକୁ ମୁଁ କ'ଣ କଲି, ଆମ ଓଡ଼ିଆ ବ୍ଲଗର ରଶ୍ମିତା, ଓଡ଼ିଶା ବ୍ଲଗର ରଶ୍ମି କହି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କଲି। ସେଥିରେ ମୁଁ ପ୍ରଥମେ ପ୍ରଥମେ ମୋର କୁକିଂ ସେୟାର କଲି ଦୁଇ ତିନିଟା ଭିଡ଼ିଓ। ତାପରେ କହିଲି ନା, କୁକିଂ କରିପାରିବିନି, ତା ପାଇଁ ବାସନ ଦରକାର, ସବୁ ଦରକାର, ଭଲ ଭଲ, ବୁଝିପାରୁଥିବେ, କଣ୍ଟେନର୍ସ, କଣ୍ଟେନର ତ ନୁହଁ, ଭଲ ଭଲ ବାସନ ଦରକାର, କଡ଼ାଇ, ଇଏ ସିଏ। ତ ଭାବିଲି ନା, ବ୍ଲଗିଂ କରିନେବି, ଟିକେ ମେହନତ ଲାଗିବ, ବ୍ଲଗିଂକୁ ଟିକେ ମେହନତ ଲାଗେ। ତ ବ୍ଲଗିଂ କଲି, ତ ସେଇଟା କମ୍ ସେ କମ୍ ମାସେ ଭଲ ଚାଲିଲା। ତାପରେ ମୋର ଗଲତି ଲାଗି ସେଇ ଚ୍ୟାନେଲ୍ କ'ଣ ହେଲା, ମୋର ବ୍ଲକ୍ ହେଇଗଲା କହିଲେ ମାନେ ବୁଝିପାରୁଥିବେ। ବ୍ଲକ୍ ତ ନୁହଁ, ଚାଲିଥାନ୍ତା ଯଦି ମୋର ପେସେନ୍ସ ଯଦି ଦେଖେଇଥାନ୍ତି ଚାଲିଥାନ୍ତା। ତ ଗୋଟେ ପରିଶ୍ରମ କରୁଛି। ଏବେ ଦେଖନ୍ତୁ, ଆପଣଙ୍କ ସହିତ ରିସେଣ୍ଟଲି ସେୟାର କଲି କି ମୁଁ ଏଥିରୁ ମୋର ସାଲାରୀ ପାଇଲି, ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ ଆସିଲା ମୋର। ମନ୍ଥଲି ଆସିବ କି ନାହିଁ କହିପାରିବିନି, କିନ୍ତୁ ସାଲାରୀ ଆସିଗଲା। ୟୁଟ୍ୟୁବ ଏତେ ବି ଆସେନି ଯେତିକି ଜାଣନ୍ତି ଲୋକ, ଭାବନ୍ତି କି ବହୁତ ସାରା ସାଲାରୀ ଆସେ, କିନ୍ତୁ ସେତିକି ଆସେନି। କିଛି କଥା ନାହିଁ, ଯେତିକି ଆସୁଛି ଆସୁ, ଘରେ ବସିକି ଆମେ ଅର୍ନ କରିବା କଥା, ମେହନତ କରିକି ନିଜର ଟ୍ୟାଲେଣ୍ଟ ଶୋ କରିବା। ଟ୍ୟାଲେଣ୍ଟ ଆପଣ ପୁଣି ଥରେ କେତେ ଜଣ ଥିବେ, ବହୁତ ଜଣ ନୁହନ୍ତି, ଦୁଇ ତିନି ଜଣ ପୁଣି ସେଇଟାକୁ କହିବେ ଟ୍ୟାଲେଣ୍ଟ ମିନ୍ସ ଇଏ ସେ। ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ନେଗେଟିଭ କମେଣ୍ଟର ପାର୍ଟ 2 ନେଇକି ଆସିବା, ସେଥିରେ ମୁଁ ସେୟାର କରିବି ଆପଣଙ୍କୁ। ଆପଣ ଫାଷ୍ଟ ପାର୍ଟ ଦେଖି ମୋର ବହୁତ ହସିଥିଲେ, ଏଣ୍ଟରଟେନମେଣ୍ଟ ହେଇଥିଲେ, କହିଲେ ରଶ୍ମି ସେକେଣ୍ଡ ପାର୍ଟ ନେଇକି ଜଲ୍ଦି ଆସିବ। ତ ସେଇଟାକୁ 2-3 ମନ୍ଥ ଏବଭ୍ ହେଲାଣି, ତ ଏବେ ନେଇକି ଆସିବି କିଛି ଦିନ ପରେ। ଅବଭିୟସଲି ଏଇ ମାସରେ ନୁହଁ, କିନ୍ତୁ ସେପ୍ଟେମ୍ବର ମାସରେ ନେଇକି ଆସିବି ଆପଣମାନଙ୍କୁ ପୁରା ହସେଇବା ପାଇଁ। ପ୍ଲିଜ୍ ମୋତେ କେମିତି କେମିତି ବକିଛନ୍ତି ଲୋକ ସେଇଟା ତ ଦେଖିବେ ନା ଆପଣ। ମୁଁ ନିଜେ ନିଜେ ଏଣ୍ଟରଟେନମେଣ୍ଟ ହେଲି, ମନ ମାଇଣ୍ଡ ମୁଡ୍ ଅଫ୍ କଲି, କିନ୍ତୁ କିଛି ନାହିଁ, ମୁଁ ଜଲ୍ଦି ନିଏନି, କିନ୍ତୁ ବହୁତ ଲୋକ ସେଇ କଥା ସେଇ କଥା ପଏଣ୍ଟ ମାରନ୍ତି କହି ନେଇ ନିଏ। କିନ୍ତୁ ଆପଣ ବି ଏନ୍ଜୟ ହେବେ, ଏନ୍ଜୟମେଣ୍ଟ କରିବା ଦରକାର ନା, ନିଜେ ବି ଗୋଟେ ଖୁସି ମନରୁ ଆସିବା ଦରକାର ନା। ସୋ ସେଥିଲାଗି ହଁ। ସୋ କ'ଣ କହୁଥିଲି, ମୁଁ ଟପିକରୁ ବାହାରିଗଲି ଏଠି। ଏଇଟା ହିଁ ହୁଏ ମୋ ସହିତ ଗୋଟେ। ବାସ୍ ସେମିତି ହିଁ ୟୁଟ୍ୟୁବକୁ ଆସିଗଲି କି ବ୍ଲଗିଂ କରିବି, ତ ତାପରେ ଓଡ଼ିଆ ବ୍ଲଗିଂ କଲି। ଆପଣମାନେ ଏତେ ପସନ୍ଦ କଲେ, ଏତେ ପସନ୍ଦ କଲେ, ସେମିତି ହିଁ ଏତେ ପସନ୍ଦ କରୁଛନ୍ତି ମଧ୍ୟ, କଲେ ନୁହଁ କରୁଛନ୍ତି ମଧ୍ୟ। Thank you so much, thank you, thank you, thank you, thank you so much. So ମୋର ଗୋଟେ ଇଣ୍ଟ୍ରୋଡକ୍ସନ୍, ଏତେ ଲମ୍ବା ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲି, ଗୋଟେ 10 ମିନିଟ୍ର କି 15 ମିନିଟ୍ର, ଏଡ଼ିଟିଂ କଲା ପରେ ହିଁ ଜାଣିବି କି କେତେ ମିନିଟ୍ର କରିଛି, ମୁଁ ଜାଣିନି। ମୁଁ ବକ୍ ବକ୍ ପର୍ସନ୍, ଗପିବା ପର୍ସନ୍, ଗପୁରୀ ପର୍ସନ୍। ସୋ ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିସାରିଲି। ମୋ ଭାଇ ବାବା କ'ଣ କରନ୍ତି, ମୋ ହଜବେଣ୍ଡ କ'ଣ କରନ୍ତି, ମୁଁ କିଏ, ମୋର ଲାଇଫ୍ ଷ୍ଟୋରି ସବୁ, ଲାଇଫ୍ ଷ୍ଟୋରି ତ ନୁହଁ, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସବୁକିଛି ସେୟାର କରିସାରିଲି। ସୋ ଆପଣମାନଙ୍କୁ ଓଭରଅଲ୍ ଭଲ ଲାଗିଥିବ। କିନ୍ତୁ ହଁ, ଏଙ୍ଗେଜମେଣ୍ଟର ଫଟୋ ଯଦି ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କୁହନ୍ତୁ, ଆଉ ନେଗେଟିଭ୍ କମେଣ୍ଟର ସେକେଣ୍ଡ ପାର୍ଟ ଯଦି ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ତାପରେ ନିଶ୍ଚୟ ଟ୍ରାଏ କରିବି କି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିପାରିବି। ସୋ ଭଲ ଲାଗିଛି ଯଦି ଓଭରଅଲ୍ ଆଜିର ଭିଡ଼ିଓଟି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ, ଥମ୍ସ ଅପ୍ ଲାଇକ୍ କରିବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲରେଡ଼ି ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି ତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସବସ୍କ୍ରାଇବ୍, ରେଡ୍ ସବସ୍କ୍ରାଇବ୍ ବଟନଟା, ତା ସାଇଡ଼୍ରେ ଯେଉଁ ବେଲ୍ ବଟନଟା ଅଛି ତାକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ, ସେଥିଲାଗି କହୁଛି। ସୋ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video. Background music ଦୁଷ୍ଟୁର।